ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା କୋଭିଡ୍ ହସ୍ପିଟାଲରୁ ରୋଗୀ ନିଖୋଜ। ରୋଗୀର ସମ୍ପର୍କୀୟମାନେ ଆସି ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରିବା ସହିତ ଧାରଣା ଦେଇଥିବାର ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି।
ମୋ ନାଁ କାଳିଆ ନାୟକ, ଘର ଘଣ୍ଟପଡ଼ା, ଆଉ ମୋ ବାପା ମହରଗା ନାୟକ। ମୁଁ ତାକୁ ଆଡ଼ମିସନ୍ କରିଦେଲି 30 ତାରିଖ ଦିନ। ତାପରେ ଆଡ଼ୁ 7 ତାରିଖ ଦିନ ସେ କହିଲେ ଡିସଚାର୍ଜ ତୁମ ବାପାକୁ କରିଦିଆହେଇଛି। ସେ କହୁଛନ୍ତି ଯେ ସକାଳ 9ଟାରେ ଯାଇଛି। ସକାଳ 9ଟା ନାହିଁ, ଆମକୁ ଫୋନ୍ ଫାନ୍ କିଛି ଜଣେଇ ନାହାନ୍ତି, କିଛି କରିନାହାନ୍ତି। ସେଠୁ ତାପରେ ଗୋଟେ କହିଲେ 5ଟା ବେଳକୁ ଆସ, ତୁମ ବାପାକୁ ଧରିକି ଯିବ। 5ଟା ବେଳକୁ ଯେତେବେଳେ ଆସିଲୁ, ସେ ସେଠୁ କହିଲେ ଡିସଚାର୍ଜ ପେପର୍ ନିଅ, ତୁମ ବାପାକୁ ଲିଫ୍ଟରେ ଅଣା ହେଉଛି। ଲିଫ୍ଟରେ ଆଣିଲା ପରେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଆମେ ଅନେଇଲୁ, କହିଲୁ କାହିଁ ଲିଫ୍ଟରେ ଆସୁଛନ୍ତି, କ'ଣ 2 ଘଣ୍ଟା ଖଣ୍ଡେ ଲାଗୁଛି, ଇଏ ତ 15 ମିନିଟ୍ 20 ମିନିଟ୍ର ରାସ୍ତା। ସେଠୁ ଅନେଇଲୁ, ସେଠୁ ଫେରି ସେଠୁ ମୁଁ ଫୋନ୍ କଲି ଅଫିସକି, ତଳ ଅଫିସକି ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ ହଁ, ତୁମ ବାପାକୁ ଆମେ ପାଉନୁ। ତାପରେ ସେଠୁ କହିଲେ ଫଟୋ ଆଣ। ସେଠୁ ଫଟୋ ସାର୍ ଦେଲି, ମୁଁ ପାସ୍ ଫଟୋ ଦେଲି। ଫଟୋ ଦେଲା ପରେ ସେ କହିଲେ ନା, ଆମେ ଟୋଟାଲ୍ ବି ପାଉନୁ।
ଘଣ୍ଟାପଡ଼ା ଗ୍ରାମର ମହରଗା ନାୟକ, ବୟସ 70 ବର୍ଷ, ଗତ ମାସ 30 ତାରିଖରେ କରୋନା ଦ୍ୱାରା ସଂକ୍ରମିତ ହୋଇ ତାଳଚେର କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି 7 ତାରିଖରେ କୋଭିଡ୍ ହସ୍ପିଟାଲରୁ ମହରଗା ନାୟକଙ୍କ ପୁଅ କାଳିଆ ନାୟକ ପାଖକୁ ବାପାଙ୍କୁ ନେଇଯିବା ପାଇଁ ଫୋନ୍ ଯାଇଥିଲା। କାଳିଆ ନାୟକ ବାପାଙ୍କୁ ନେବା ପାଇଁ ତାଳଚେର କୋଭିଡ୍ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ସେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ମଧ୍ୟ ମହରଗା ନାୟକ କୋଭିଡ୍ ହସ୍ପିଟାଲରୁ ନ ଆସିବାରୁ କୋଭିଡ୍ ହସ୍ପିଟାଲରେ ଥିବା ପରିଚାଳକଙ୍କୁ ସେ ପଚାରିଥିଲେ। ପରିଚାଳକ ତାଙ୍କ ବାପାଙ୍କୁ ଖୋଜୁଛନ୍ତି ବୋଲି କହି ଚାଲିଯାଇଥିଲେ। ଏହିଭଳି ଭାବରେ ଦୀର୍ଘ ସମୟ ଅପେକ୍ଷା କଲା ପରେ ହସ୍ପିଟାଲର କର୍ମଚାରୀ ଆସି କହିଥିଲେ, ତୁମ ବାପାଙ୍କୁ ଆମେ ପାଉନାହୁଁ, ତେଣୁ ତୁମେ ନିଜେ ଆସିକି ଖୋଜାଖୋଜି କର। ପୁଅ କାଳିଆ ନାୟକ ବିନା ସୁରକ୍ଷାରେ କୋଭିଡ୍ ହସ୍ପିଟାଲରେ ଖୋଜାଖୋଜି କରି ଶେଷରେ ନିରାଶ ହୋଇଥିଲେ। ସେ ଘରେ ଆସି ଏହି କଥା କହିବା ପରେ ଘର ଲୋକ ଏବଂ ଗ୍ରାମର କିଛି ଲୋକମାନେ ହସ୍ପିଟାଲକୁ ଆସି ପଚାରି ବୁଝିଥିଲେ। କିନ୍ତୁ ତାଙ୍କୁ କୋଭିଡ୍ ହସ୍ପିଟାଲ ଦାୟିତ୍ୱରେ ଥିବା ପରିଚାଳକ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଗ୍ରାମର ଲୋକମାନେ ଏବଂ ପରିବାରଜନ ଉତ୍କ୍ଷିପ୍ତ ହୋଇ ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରି ସେଠାରେ ଆନ୍ଦୋଳନ କରିଥିଲେ। ତାଳଚେର ଉପଜିଲ୍ଲାପାଳ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ନିଖୋଜ ମହରଗା ନାୟକଙ୍କୁ ଖୋଜି ଆଣି ପରିବାର ବର୍ଗଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ମହରଗା ନାୟକଙ୍କ ପୁଅ କାଳିଆ ନାୟକ ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି ଯେ ଆମେ ଆନ୍ଦୋଳନ କରିବାରୁ ପୋଲିସ ଆମକୁ ଏକ ପ୍ରକାରର ଧମକ ଦେଇ ମିଥ୍ୟା କେସ୍ରେ ଜଡ଼ିତ କରି ଫସାଇ ଦେବାକୁ କହିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।